ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି। Welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡି ବି କହୁଛି ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ, ଭେରି ଗୁଡ୍ ମର୍ଣ୍ଣିଂ।
ଆଜି ଆମ ସହିତ ଅଛନ୍ତି ଜଣେ ଅଭିନେତା, ଯିଏକି ବଲିଉଡ, ଅଲିଉଡ ସବୁଠି ନିଜର ପାଦ ଜମେଇ ସାରିଲେଣି। ଥିଏଟର ଶିଖିଛନ୍ତି, ଥିଏଟର ପଢ଼ିଛନ୍ତି, ଥିଏଟରକୁ ବୁଝିଛନ୍ତି, ତେଣୁ ମଞ୍ଚ ଉପରେ ଅଭିନୟ କରିଛନ୍ତି। ଅନେକ ଥର ଆପଣମାନେ ତାଙ୍କୁ ହିନ୍ଦୀ ସିରିଏଲ୍ସ, କିଛି ଆଡ୍ ମୁଭିରେ ମଧ୍ୟ ଦେଖିଛନ୍ତି ଏବଂ ଭୁରି ଭୁରି ପ୍ରଶଂସା କରିଛନ୍ତି। ଆମ ଓଡ଼ିଆ ଟୋକା ବୋଲି ବହୁତ କମ୍ ଲୋକ ଜାଣିଥିଲେ।
ବଟ୍ ଆପଣ ତାଙ୍କୁ କୋଭିଡ ପରେ କଣ୍ଟେଣ୍ଟ କ୍ରିଏଟର ଭାବରେ ଜାଣିଥିବେ ମିମିକ୍ରି କରିବାରୁ ନା ବାଙ୍ଗାଲୋରରୁ ଓଡ଼ିଆ ପିଲାମାନେ ଯେତେବେଳେ ଆସନ୍ତି ସେ କେମିତି କୁହନ୍ତି, ଓଡ଼ିଆ ଯାଇଥିବା ବାଙ୍ଗାଲୋର ପିଲା ସେମାନେ କେମିତି କୁହନ୍ତି, ଏସବୁରେ ଆପଣ ତାଙ୍କୁ ବହୁତ ଭଲ ପାଇବା ଦେଇଛନ୍ତି। ଆପଣମାନେ ତାଙ୍କର ବହୁତ ହି ବଡ଼ ଫ୍ୟାନ୍। ଆଉ ଗୋଟେ ଜିନିଷରେ ତ ଆପଣମାନେ ବହୁତ ହି ବଡ଼ ଫ୍ୟାନ୍ ଥିବେ, ଗାଲରେ ଡିମ୍ପଲ ପାଇଁ।
ଏକ୍ଜାକ୍ଟଲି। ସ୍ୱାଗତ କରିବା, ଆଜି ଆମ ସହିତ ଅଛନ୍ତି actor and content creator Sarthak Bhardwaj. Good morning, Sarthak.
Good morning, ନମସ୍କାର।
କେମିତି ଅଛୁ?
ବଢ଼ିଆ।
ଆଚ୍ଛା।
ଆଚ୍ଛା, ଏଇଟା କ'ଣ ରାଉଣ୍ଡରେ ଲଗେଇ ଲଗେଇ କରିଛନ୍ତି ନା ଏଇଟା ଅରିଜିନାଲ?
ଏଇଟା ଜେନେଟିକ୍ସ ଆଉ ମମିଙ୍କ ଥିଲା ତ ସେଥିପାଇଁ ଅଛି ଆଉ।
ଜେନେଟିକ୍ ନା? ଏହାର କ୍ରେଜ୍ ଆଉ ଏହାର ଫାଇଦା ଆପଣ ପକ୍କା ଉଠଉଥିବେ।
ବହୁତ ହୁଏ ଆକ୍ଚୁଆଲି।
ଆପଣ ଉଠଉଥିବେ ନା, ନେଇଛନ୍ତି ନା ଆଡଭାଣ୍ଟେଜ?
ନେଇଛନ୍ତି?
ନେଇଛି, ନେଇଛି, ନେଇଛି।
ମାନେ ସ୍କୁଲ ବେଳରୁ ଝିଅମାନେ ଆସି?
ହଁ।
ସ୍କୁଲ ବେଳେ ଆକ୍ଚୁଆଲି ସାର୍ ମୁଁ ବହୁତ ମୋଟା ଥିଲି, ତ ସେତେବେଳେ ଜଣା ପଡୁନଥିଲା ବେଶୀ।
ଆଚ୍ଛା, କଲେଜ ବେଳେ?
ଦେଖେଇବା ପାଇଁ ପତଳା ହେଲେ।
କଲେଜ ବେଳେ ହେଇଛି।
ଘର କୋଉଠି?
ଘର କଳାହାଣ୍ଡି ସାର୍।
କଳାହାଣ୍ଡି। ସୋ
କଳାହାଣ୍ଡିରୁ ଭୁବନେଶ୍ୱର ଏ ଜର୍ଣ୍ଣି କେମିତି?
ଆଣ୍ଡ ମୁମ୍ବାଇ, ଇଏ ଯୋଉ କେମିତି?
ଆଚ୍ଛା, ତ କଳାହାଣ୍ଡିରୁ ବେସିକାଲି ମୋର ସ୍କୁଲିଂ ଥିଲା, ତାପରେ ମୁଁ ବାଙ୍ଗାଲୋର ଗଲି କଲେଜ ପାଇଁ, ତାପରେ ଆସିଲି, କୋଭିଡ଼ ହେଇଗଲା ତ ଓଡ଼ିଶାରେ ଥିଲି ଆଉ ସେତେବେଳେ।
ମାନେ ଆଜ୍ ୟୁଜୁଆଲ ସଫ୍ଟୱେୟାର ହିଁ ପାଠ ପଢ଼ିଛନ୍ତି?
ନା ନା ନା, ମୁଁ ବିଜନେସ୍ ପଢ଼ିଛି, MBA କରିଛି ମୁଁ।
ଆଚ୍ଛା।
ତ MBA କରିବାର ଇଚ୍ଛା ଥିଲା, ବାଇ ଚାନ୍ସ ଆକ୍ଟର ହେଇଗଲେ।
ଏ ମାନେ ମୋତେ ନା ନା ନା, ମୋତେ ଆକ୍ଚୁଆଲି ଘରେ ଦେଖେଇବାର ଥିଲା କି ମୁଁ କେଉଁଠି ଗୋଟେ ପାଠ ପଢ଼ୁଛି ଆଉ ସାଇଡ଼୍ ବାଇ ସାଇଡ଼୍ ମୁଁ ସେ ଥିଏଟର ପରସ୍ୟୁ କରୁଥିଲି ସେଠି।
ଆଚ୍ଛା।
କଳାହାଣ୍ଡିରେ କରୁଥିଲେ ଆକ୍ଟିଂ?
କଳାହାଣ୍ଡିରେ ବି କରିଛି ମୁଁ, ସ୍କୁଲ ଟାଇମ୍ରୁ କରୁଛି।
ଥିଏଟର ସ୍କୁଲ ଟାଇମ୍ରେ କରନ୍ତି।
ଆମ ସ୍କୁଲକୁ ନ୍ୟାସନାଲ୍ ଲେଭେଲରେ ରିପ୍ରେଜେଣ୍ଟ ବି କରିଛି ମୁଁ।
ବଟ୍ ବହୁତ କହିଥିବେ ତୋତେ ଦେଖିବାକୁ ପୁରା ହିରୋ ଭଳିଆ, ହିରୋ ହଉନୁ କାହିଁକି?
ନା, ସେତେବେଳେ ନଥିଲି ନା, ଟ୍ରାନ୍ସଫର୍ମେସନ୍ ହେଇଛି।
ସାର୍ଥକ, ଏବେ ରିସେଣ୍ଟ ସିନେମା ଆପଣଙ୍କ ମନ୍ତ୍ରମୁଗ୍ଧ ପାଇଁ ବି ଆପଣ ସିଲେକ୍ଟେଡ୍ ହେଇଛନ୍ତି ଏବଂ ସେଥିରେ କାଷ୍ଟ ହେଇଛନ୍ତି।
Yes, thank you so much sir, thank you.
Congratulation for that. Anupam Patnaik ହାଉସ୍ରେ ସେଟା କରୁଛନ୍ତି।
ଆଜ୍ଞା।
ୟା ପୂର୍ବରୁ ରସଗୋଲା କାହାର କରେ,
ଆଜ୍ଞା।
ତା ପୂର୍ବରୁ ୱେବ୍ ସିରିଜ୍ ଆପଣ କରିଛନ୍ତି,
ଚିଟ୍ ଫଣ୍ଡ,
ଚିଟ୍ ଫଣ୍ଡ କରିଛି।
ଚିଟ୍ ଫଣ୍ଡ ଗୋଟେ କରିଛନ୍ତି, ହିନ୍ଦୀ ସିରିଏଲ ବି, ମାନେ ହିନ୍ଦୀର ସିରିଜରେ ବି ଆପଣ କାମ କରିଛନ୍ତି।
ଆଜ୍ଞା।
ସେଇ କେମିତି କ'ଣ ଜର୍ଣ୍ଣି ଥିଲା ବାଙ୍ଗାଲୋରଠୁ, ସେ କାମ କେମିତି କ'ଣ ଅଫର ମିଳିଲା?
ତ ବାଙ୍ଗାଲୋରରେ ତ ଏ କାମ ମିଳିଲାନି, ମାନେ ମୁଁ ଓଡ଼ିଶାରେ ଗୋଟେ ସିରିଏଲ୍ କରିଥିଲି ଶାନ୍ତି ନାଁର, ସେଟା ସରିଲା ପରେ ମୁଁ ବମ୍ବେ ସିଫ୍ଟ ହେଇଯାଇଥିଲି କମ୍ପ୍ଲିଟଲି। ଏମିତି ନା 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 ନା, ଆକ୍ଚୁଆଲି ମୁଁ କଣ୍ଟେଣ୍ଟ ଷ୍ଟାର୍ଟ କରିଦେଇଥିଲି, ତ ଷ୍ଟାର ଚ୍ୟାନେଲ୍ ନୂଆ ଷ୍ଟାର୍ଟ ହେଇଥିଲା, ତ ସେମାନେ ଆପ୍ରୋଚ୍ କରିଥିଲେ କି if you are interested to act, ମୁଁ କହିଲି ୱାଇ not.
ମିଳିଯାଇଥିଲା ଆକ୍ଟିଂ, ମାନେ ଇଜିଲି ମିଳିଯାଇଥିଲା ସେଇଠୁ?
क्या बात है!
ତ
ପାୟଲ ଅଛନ୍ତି ସମ୍ବଲପୁରରୁ। Good morning.
ନମସ୍କାର,
ଗୁଡ୍ ମର୍ଣ୍ଣିଂ, ନମସ୍କାର।
Good morning, ନମସ୍କାର।
good ମର୍ଣ୍ଣିଂ।
ହ୍ୟାଲୋ ଭାଇ, ଫାର୍ଷ୍ଟ କହିବି ରସଗୋଲା କାହାର?
ଆରେ ଯିଏ ଖାଇଲା ତାହାର ପରା।
ବାସ୍,
ଆଜ୍ଞା ହଁ, ମୋର କ୍ୱେଶ୍ଚନଟା ଥିଲା, ମନ୍ତ୍ରମୁଗ୍ଧ ଅଛି, ସେଇଟା କଣ ଗୋଟେ ୟୁନିକ୍ ନାଁଟା ଲାଗୁଛି, ମାନେ ମନ୍ତ୍ର ମାନେ ତ ବୁଝୁଛି ସେ ଗୁଣି ଗୁଣି କଥା, ବଟ୍ ମୁଗ୍ଧଟା କଣ?
ମନ୍ତ୍ରମୁଗ୍ଧ ଇଂଲିଶରେ ଟ୍ରାନ୍ସଲେଟ୍ କଲେ ସ୍ପେଲ୍ ବାଉଣ୍ଡ କୁହନ୍ତି, ତ ଆପଣ ଦେଖିକି ମନ୍ତ୍ରମୁଗ୍ଧ ହେଇଯିବେ, ସେଇଭଳିଆ ଗୋଟେ ସିନେମାଟା ଆସୁଛି ଆଉ।
ମାନେ ଆଙ୍କୁ ଯେମିତି ଆପଣ ଦେଖିକି ଗୋଟେ ହ୍ୟାଣ୍ଡସମ୍ ହିରୋ ଦେଖିକି ମନ୍ତ୍ରମୁଗ୍ଧ ହେଇଯାଉଛନ୍ତି, ସେମିତି ଆଉ।
ଏକ୍ଜାକ୍ଟଲି।
Thank you.
ଚାଲ ୱେଟ୍ କରିଥାନ୍ତୁ, ଯେତେବେଳେ ମୁଭି ରିଲିଜ ହବ ସେତେବେଳେ, ହଁ, ସେତେବେଳେ
ଫିଲ୍ମ ଆସିବ ସେତେବେଳେ ପ୍ରମୋସନ କଲାବେଳେ ଆହୁରି ବେଶୀ ଖୁଲାସା
ବିଲକୁଲ
ଆହୁରି
କରିବା ଏ ଫିଲ୍ମ ବିଷୟରେ।
ବିଲକୁଲ।
ବେଶୀ କରିବେ। ଡର ଲାଗିନଥିଲା? ମାନେ କଣ୍ଟେଣ୍ଟ କ୍ରିଏଟ୍ କରିବା ଆଉ ଆକ୍ଟିଂ କରିବା କ୍ୟାମେରା ସାମ୍ନାରେ ବହୁତ ଫରକ।
କହୁଛନ୍ତି। ହଁ, ସେଇଟା ତ ଥିଲା, ବଟ୍ then acting ମୁଁ ଷ୍ଟାର୍ଟ ଫର୍ଷ୍ଟ କରିଥିଲି, କାହିଁକି ନା ଥିଏଟର ଜର୍ଣ୍ଣିଟା ଥିଲା ଆଗରୁ, ତ କଣ୍ଟେଣ୍ଟ କ୍ରିଏସନ୍ ଆଉଟ୍ ଅଫ୍ ମାନେ ଥିଏଟର ସବୁ ବନ୍ଦ ହେଇଯାଇଥିଲା, କେଉଁଠି ଷ୍ଟେଜ୍ ପରଫର୍ମାନ୍ସ କରିପାରୁନଥିଲି, ସେଥିରୁ ଆରମ୍ଭ ହେଇଥିଲା ଗୋଟେ ଫ୍ରଷ୍ଟ୍ରେସନ୍ ହିସାବରେ, ତ acting was my first love.
ବହୁତ ଗୁଡ଼େ ଲାଙ୍ଗୁଏଜ କୁହନ୍ତି ଆପଣ। ଆପଣଙ୍କ କଣ୍ଟେଣ୍ଟରେ ମୁଁ ଦେଖିଲି ଆପଣ ମରାଠୀ, ପଞ୍ଜାବୀ, ବେଙ୍ଗଲୀ, ଓଡ଼ିଆ, ଏସବୁ ମାନେ ବାଙ୍ଗାଲୋରର ଅସର ନା ଭବାନୀପାଟଣାର ଅସର?
ଆଜ୍ଞା। ଏସବୁ ଜାଣିବା ଇଚ୍ଛାର ଅସର, ମାନେ ଲୋକଙ୍କୁ ଟିକେ ତାଙ୍କ କଲଚରାଲି ମୁଁ ଟିକେ ଜାଣିବାକୁ ଚେଷ୍ଟା କରେ କି ରୁଟ୍ସ, ଆଉ ବହୁତ ଭଲ ଲାଗେ ଯେତେବେଳେ ସବୁ କଲଚରରେ ଆପଣ ଦେଖିବେ କି ସମସ୍ତଙ୍କର ଭାଷା ଯେତିକି ଡିଫରେଣ୍ଟ, ଲୋକମାନେ ସେତିକି ସମାନ, ମାନେ ସେଇ ଆପ୍ରୋଚଟା ସମାନ ରୁହେ, ସମସ୍ତଙ୍କ ପ୍ରାଇଡ୍ ଥାଏ ନିଜ ଲାଙ୍ଗୁଏଜ ପ୍ରତି।
ଆଚ୍ଛା।
ତ ସେଇ ଜିନିଷ ମୋତେ ଜାଣିବାକୁ ବହୁତ, କେଉଁଠୁ କେଉଁ ୱାର୍ଡ଼ର ଓରିଜିନ୍, ସେଇ ଜିନିଷ ଜାଣିବା ପାଇଁ ବହୁତ ଇଚ୍ଛା ଥାଏ।
ବଟ୍ ଆପଣଙ୍କ କଣ୍ଟେଣ୍ଟରେ କେତେବେଳେ ଆପଣ ବାଏକୁ ନେଇକି ବହୁତ ଗୁଡ଼େ କଥା କରିଦେଲେ, କୋଉଠି କେମିତି ବ୍ୟବହାର ତାର ସେଇଟାକୁ କରିଛନ୍ତି।
ଆଜ୍ଞା।
ବହୁତ ଗୁଡ଼େ ୱାର୍ଡକୁ ନେଇକି ଆପଣ ସେମିତି ଖେଳିଛନ୍ତି ବୋଧେ।
ଆଜ୍ଞା, କାହିଁକି ନା ମୁଁ ଦେଖିଛି କି ଗୋଟେ ସମାନ ୱାର୍ଡ ବହୁତ ଜାଗାରେ ଅଲଗା ଅଲଗା ୟୁଜ୍ ହୁଏ ତ, ଆଉ ଅଲଗା ଅଲଗା ପ୍ରକାରରେ ୟୁଜ୍ ହୁଏ, ଆଉ ବେଳେବେଳେ କନଫ୍ୟୁଜ୍ ବି ହେଇଯାଉ। ଯେମିତିକି ମରାଠୀରେ ଆଈ କୁହନ୍ତି ତାଙ୍କ ମାଆଙ୍କୁ, ଏଠି ଆମମାନେ ମାର ମାଆଙ୍କୁ କୁହନ୍ତି, ସେଇଭଳିଆ ଜିନିଷ ଗୁଡ଼ାକ।
ମାଙ୍କୁ, ମାର ମାଙ୍କୁ କଣ
It's very interesting to observe.
Exactly, ମାନେ ଅବଜରଭେସନ ପାୱାର ଆପଣଙ୍କର ଅଧିକ ଟିକେ, ଯେହେତୁ ଥିଏଟର ପଢୁଥିଲେ ବୋଲି।
ହଁ, ସେଇଥିପାଇଁ ହ୍ୟୁମାନ୍ ବିହେଭିୟର ତ ଆମକୁ ଅବଜର୍ଭ କରିବା, ସେଇଟା ଆମ ଟାସ୍କ ମାନେ।
ଥିଏଟର କୋଉଠି ପଢୁଥିଲେ?
ମୁଁ ପଢ଼ିନି ସାର୍, ମୁଁ କରି ୱିଥ୍ ପ୍ରାକ୍ଟିସ୍ ଆମେ କରିଛୁ। ମୋର ଯିଏ ମେଣ୍ଟର ଥିଲେ ନନ୍ଦିନୀ ରାଓ, ସେ ଥିଲେ ବାଙ୍ଗାଲୋରରେ ୟୋର୍ସ ଟ୍ରୁଲି ଥିଏଟରର ଫାଉଣ୍ଡର ଥିଲେ ସେ। ତା ପୂର୍ବରୁ ମୁଁ କଳାହାଣ୍ଡିରେ କରିଚାଲିଛି, ମାନେ ଆଗରୁ କରିଥିଲି, but it was not very professional theatre.
ମାନେ ଘରେ ରାଜି ଥିଲେ?
ନା, ଘରେ ମାନେ ବାପା ୱାଜ୍ ମାନେ ସବୁବେଳେ ଥିଲେ କି ତୁ ଯାହା କରିବାର ଅଛି କର, but my mom was not. ସେ ମୋର ଗୋଟେ ବଡ଼ ଦିଦିଟେ ଅଛନ୍ତି ସେ।
କେତେ ଭାଇ ଭଉଣୀ? ବଡ଼ ଦିଦିଟେ ଅଛନ୍ତି।
ସିଏ ବି ମାନେ ସାନ ଭାଇ ଯେହେତୁ, ଗୋଟେ ପୁଅ ଯେହେତୁ, ବହୁତ ମାରପିଟ ହଉଥିବ ତ ଭାଇ ଭଉଣୀ ମଧ୍ୟରେ?
ଆଜ୍ଞା, ସେ ମାନେ ଏକ୍ସଟ୍ରିମଲି। ଆଉ ମୁଁ ଏଇ ଜିନିଷର ଫାଇଦା ଉଠାଏ ଏବେ। ମାନେ ସାନବେଳେ ଏତେ ଅତ୍ୟାଚାର ହେଇଛି ମୋ ଉପରେ ମୋ ନାନୀଠୁ, now she is in guilt. ତ ମୁଁ ତାକୁ ଯାହା ବି କହେ ସେ କରିଦିଏ, ହଁ ତୁ
ମାନେ
ଅତ୍ୟାଚାର ହେଇଛି
କହୁ
ଅତ୍ୟାଚାର।
ହେଇଛି ନା କରିଛନ୍ତି?
ହେଇଛି ମୋ ଉପରେ କି ମାନେ ସେ ହୁଏ ନା କି ଗୋଟେ ଆଉ ଗୋଟେ ଛୁଆ ଆସିଲେ ଟିକେ ପ୍ରିଫରେନ୍ସ ତା ଆଡ଼କୁ ପଳାଏ, ତ she was like really frustrated with me. ଆଉ ସବୁବେଳେ ମୋତେ କୋଉଠି ଗୋଟେ ଖରାରେ ଛାଡ଼ିଦେବ ଛୁଆବେଳେ, କୋଉଠି କ'ଣ ଗୋଟେ ଯାହା ବି, ମାନେ ଯେତେ ଟର୍ଚର ହେଇପାରେ। ଏବେ ଏ ଯାଏଁ ଗୋଟେ ଏଠି ଗୋଟେ ମାନେ ଚିହ୍ନଟେ ଅଛି, ସେ ଏମିତି ରାମ୍ପୁଡ଼ି ଦେଇଥିଲା।
ଆଚ୍ଛା, କ'ଣ ନାଁ ତାଙ୍କର?
ସମୀକ୍ଷା ବେହେରା।
ସମୀକ୍ଷା ମ୍ୟାଡାମ, ଦେଖନ୍ତୁ ଆପଣଙ୍କ ବିଷୟରେ ସେ ଖୁଲାସା କରୁଛନ୍ତି ଏମିତି।
ଆଚ୍ଛା, ଏବେ
But now she is the sweetest, my best friend. ଆଉ ଆଉଟ୍ ଅଫ୍ ଗିଲ୍ଟ ଆସିଛି ତାର ଏଇଟା, କିନ୍ତୁ ମାନେ ସେ ଏବେ ମୁଁ ଯାହା ବି କହିବି ସେ ରାଜି, and she is like supporting me always.
Okay, Sanjay ଅଛନ୍ତି ଆମ ସହିତ ଜୁନାଗଡ଼ରୁ। ନମସ୍କାର।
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 ହ୍ୟାଲୋ।
ହ୍ୟାଲୋ।
ହଁ, ହ୍ୟାଲୋ।
ଆଜ୍ଞା ସାର୍।
ଆଜ୍ଞା ସାର୍, ପଚାରନ୍ତୁ।
ସାର୍ଥକ ଭାଇ, ନମସ୍ତେ।
ନମସ୍ତେ ଭାଇ।
ଚିହ୍ନି ପାରିଲେ? ମୁଁ ଜୁନାଗଡ଼ରୁ କହୁଛି, ସଞ୍ଜୁ।
ସଞ୍ଜୁ,
ସଂଯୋଗ,
ସଂଯୋଗ।
ମୁଁ
ସଞ୍ଜୁ, ଆରେ ଭାଇ
ସଂଯୋଗ କୁଣ୍ଡୁ।
ଆପଣଙ୍କ ଭଲ ଅଛି।
କେମିତି ଅଛ? ବଢ଼ିଆ। ଆଙ୍କର ଗୋଟେ ବଢ଼ିଆ ଲସି ଦୋକାନଟେ ଅଛି ଜୁନାଗଡ଼ରେ, ଆପଣ ଯେବେ ବି ଯିବେ ପିଇବେ, ବହୁତ ବେଷ୍ଟ ଦିଅନ୍ତି ସେ।
ଆରେ ବାह,
ଆଉ କେମିତି ଭଲ? ବମ୍ବେରୁ କେବେ ପଳେଇ ଆଇଲ?
ଆସିଲି ଏବେ, ଆଉ ଏଇ ଗୋଟେ ସିନେମା ପାଇଁ ଆସିଛି, ଗୋଟେ ମାସ ହେଇଗଲାଣି।
ମୁଁ ଆପଣଙ୍କ ବମ୍ବେର ସେଇଟା ଦେଖୁଥିଲି, ସେଟ୍ ମ୍ୟାକ୍ସରେ ଯୋଉଟା ଦଉଥିଲା।
ଆଚ୍ଛା, ଯାହା ହଉ, thank you so much.
sub ଟିଭିରେ, ସବ୍ ଟିଭିରେ।
ଯାଉ, ଭଲ ପାଇବା ଏମିତି ଦଉଥିବେ ଆପଣଙ୍କ ବନ୍ଧୁଙ୍କୁ, ଆପଣଙ୍କ ଏରିଆର ପ୍ରାଉଡକୁ।
ଆଜ୍ଞା।
Thank you very much. So ଯେତେବେଳେ କୋଭିଡ ହେଲା, କୋଭିଡରେ ବ୍ୟାକ୍ କଲେ ହୋମ୍ ଆଣ୍ଡ ତାପରେ ମୁମ୍ବାଇ।
ଆଜ୍ଞା।
କଣ୍ଟେଣ୍ଟ ତ କ୍ରିଏଟ୍ ହେଇଗଲା, ପୁଣି ମୁମ୍ବାଇ କେମିତି?
ମୁମ୍ବାଇ 2023ରେ ଗଲି ମୁଁ।
ଇଦର ଏନି ୱାନ୍, ମାନେ କେହି ଥିଲେ ତାଙ୍କ ପାଖକୁ ଯିବା ପାଇଁ ଚାହିଁଲେ ନା ଏମିତି ରାଣ୍ଡମ୍ ଉଠିଲେ ଚାଲିଲେ?
ନା, ରାଣ୍ଡମ୍ ଉଠିକି ଗଲି ମାନେ ସେ।
ସେ ସାହସଟା କୋଉଠୁ ଆସିଲା କି ନାଇଁ ଷ୍ଟ୍ରଗଲ୍ ବହୁତ କରିବାକୁ ପଡ଼ିବ, because Odia actors ମାନଙ୍କୁ ଟିକେ ଷ୍ଟ୍ରଗଲ୍ କରିବାକୁ ପଡ଼େ।
ନା, ଯୋଉ ବି ଆକ୍ଟରକୁ କରିବାକୁ ପଡ଼େ, not just Odia. କାହିଁକି ନା ଏଠି ମୋତେ ଶାନ୍ତି ସିରିଏଲ୍ ପରେ ଆଉ ବହୁତ ଗୁଡ଼ାଏ ଅଫର୍ ଆସିଲା, ତ ମୋତେ ଲାଗେ ସିରିଏଲ୍ କଲି, ମୋତେ ବହୁତ ପସନ୍ଦ ଆସିଲା, ବଟ୍ then ତାପରେ ଏତେ ଗୁଡ଼ା ଅଫର୍ ଆସିଲା, ମୋତେ ଲାଗିଲା କି ଯଦି ମୁଁ ଏବେ କଣ୍ଟିନ୍ୟୁ କରିଦେବି ମୁଁ ବହୁତ କମ୍ଫର୍ଟେବଲ୍ ହେଇଯିବି ଏଠି, ତ ଏବେ ହିଁ best time to,
ସିରିଏଲ କାହିଁ କଲେନି?
Struggle.
yeah, not struggle, it's a process.
ତ ସେଠି
Mumbai easily accept କଲା?
6 ମାସ ଖଣ୍ଡେ ଲାଗିଲା, ଫର୍ଷ୍ଟ 6 ମନ୍ଥସ୍।
ସେ 6 ମାସ କ'ଣ କରୁଥିଲେ?
କନେକ୍ସନ୍ ଖୋଜିବାକୁ ଚେଷ୍ଟା କରିଥିଲି, ମାନେ ଟିକେ ବୁଝିବାକୁ ଚେଷ୍ଟା କରିଥିଲି କେମିତି ଇଣ୍ଡଷ୍ଟ୍ରି ଫଙ୍କସନ୍ କରେ, କାହିଁକିନା ଗୋଟେ ଅଡ଼ିସନ୍ ଦେବା ପାଇଁ ବି ଆପଣଙ୍କୁ ଅଡ଼ିସନ୍ ମିଳିବା ଦରକାର, ତ ସେଇ ପ୍ରୋସେସଟା ଟିକେ ଟଫ୍ ଥିଲା
ଅଫକୋର୍ସ।
କିଏ ହେଲ୍ପ କରିଥିଲେ ସେଠି?
ଜାଣିବା। ଗୁଡ଼ାଏ ଜଣ ଆକ୍ଚୁଆଲି ମୋତେ, ସ୍ନିଗ୍ଧା ଅପା, ତାଙ୍କର ଝିଅ ଅଛନ୍ତି ସମ୍ଭାବନା ଦିଦି, ତ ସେ ବହୁତ ସପୋର୍ଟ କରିଥିଲେ, ମାନେ ଆସିବା ପାଇଁ ବହୁତ ମୋଟିଭେଟ୍ କରିଥିଲେ, କିଛି କିଛି କନେକ୍ସନ୍ ବି ଦେଇଥିଲେ।
ସମ୍ଭାବନା, ହଁ।
ସେଟା ୱାର୍କଆଉଟ୍ ହେଲାନି ଅଲଗା କଥା, ବଟ୍ then at least ସେ କିଏ ଗୋଟେ ଜଣେ କହିବା କଥା କି you will do it, ତ
ସମ୍ଭାବନା ତ ହିନ୍ଦୀ କଲା ପରେ ଏବେ ସାଉଥରେ ବି କରୁଛନ୍ତି କାମ।
ବିଲକୁଲ।
Is doing good, very good. ଆମ ଓଡ଼ିଶାର ପ୍ରାଉଡ ଜଣେ ଆଉ ଜଣେ।
ଏବେ ତ ରିସେଣ୍ଟ ଗୋଟେ ସିରିଏଲ ମିଳିଛି, ମୁଁ ଦେଖୁଥିଲି, ମଙ୍ଗଲ ସମଥିଙ୍ଗ ଗୋଟେ ସିରିଏଲ ମିଳିଛି।
ଆଜ୍ଞା, ୟେସ୍,
ସୋ ବ୍ରାଣ୍ଡ ଆଡଭର୍ଟାଇଜମେଣ୍ଟରେ ଆପଣ ଏଣ୍ଟ୍ରି କଲେ ଫର୍ଷ୍ଟ ମୁମ୍ବାଇରେ, କିଛି ଭଲ ଭଲ ବ୍ରାଣ୍ଡକୁ ଆପଣ ଏଣ୍ଡୋର୍ସ କରିଛନ୍ତି, ସେଗୁଡ଼ା କେମିତି କ'ଣ?
ଆଜ୍ଞା, ସେ ଅଡ଼ିସନ୍ ଥ୍ରୁରୁ ହିଁ, ମାନେ ଗୋଟେ ଥରେ ଆପଣ ସେ ଗୋଟେ ଏରିଆ ଥାଏ ତାଙ୍କର ଆରାମନଗରରେ, part 1, part 2, so you give and sell your intro.
ଥ୍ରୁ ଅଡିସନ୍?
ତାପରେ ସେମାନେ ଯଦି ଆପଣଙ୍କ ଚେହେରା କେଉଁଠି ଫିଟ୍ ଆସୁଛି, they will send you an audition. ଆଉ ଗୁଡ଼ାଏ ଲୋକ ଅଡ଼ିସନ୍ ଦିଅନ୍ତି, ସେଇ ଭିତରୁ ଯେଉଁଟା ସିଲେକ୍ଟ ହେଲେ ଆପଣ। ଆଉ
ଆପଣଙ୍କୁ ଲାଗେ କି ଯେହେତୁ ବାଙ୍ଗାଲୋରରେ କିଛି ବର୍ଷ ରହିଥିଲେ, ସେଇ ଯୋଉ ଏକ୍ସପ୍ଲୋରଟା ଆପଣଙ୍କୁ ମିଳିଥିଲା, ସେଟା କାମ ଦେଲା ଆପଣଙ୍କୁ ମୁମ୍ବାଇରେ?
ଆଜ୍ଞା, ବିଲକୁଲ। ଲାଇଫରେ ଯେଉଁ ବି ଏକ୍ସପିରିଏନ୍ସ କରିଛି ସବୁ କାମ ଦେଲା ମୋତେ, ମାନେ ମୁଁ ବହୁତ ଟାଇମ୍।
ସେ କନଫିଡେଣ୍ଟଟା କି ଆଉ ଆପଣ ଆଉଟସାଇଡର, ବେସିକଲି ଯେଉଁ ମୁମ୍ବାଇରେ କୁହାଯାଏ କି ଆଉଟସାଇଡର, କି ବିଗ୍ ଫାଦର, ଗଡ୍ ଫାଦର ନାହାନ୍ତି, ସେଠି ଗୋଟେ ଷ୍ଟ୍ରଗଲ୍ କରିବା, ସିରିଜ୍ ପାଇବା, ବଢ଼େଇବାର ଆପଣ କାମ ପାଇବା, ଆପଣଙ୍କୁ ଲାଗୁଛି ସେଇ ଏକ୍ସପୋଜରଟା ମିଳିଥିଲା ବୋଲି?
ଆଜ୍ଞା, ସେ ଏକ୍ସପୋଜର ଆଉ ଗୋଟେ ଅଣ୍ଡରଷ୍ଟାଣ୍ଡିଂ ବି ଥିଲା କି ଯେ ଗୋଟେ ଆକ୍ସେପ୍ଟାନ୍ସ ଆସିଯାଇଥିଲା କି ମୋର ନାହାନ୍ତି କେହି, ସୋ ମୋତେ କରିବାର ହିଁ ଅଛି ଆଉ ଏଇଟା ହିଁ ଭଲ ଲାଗେ କରିବା ପାଇଁ, ତ there is no other option.
କରିନେବି। ଘରେ ସେମିତି ଟାଇମ୍ ବ୍ୟାଣ୍ଡ ମିଳିଥିଲା, ଏତିକିରେ କରିବୁ ନହେଲେ ନାହିଁ ବ୍ୟାକ୍ ଟୁ ଜବ୍?
ନା, ମୁଁ ଘରେ ଟିକେ ସାଟିସ୍ଫାଏ କରିଦେଇଥିଲି। ମାନେ ସେମାନେ କହୁଥିଲେ କି ତୁ ଭଲ ପାଠ ପଢ଼, ତ I ଟପ୍ ମାଇ କଲେଜ।
ଚାକିରି ଗୋଟେ କରେ।
ମାନେ ସେଇଟା ହଁ, ଚାକିରି ବି କହିଥିଲେ, ତ ମୁଁ 2 ବର୍ଷ ଚାକିରି ବି କରିଛି। I worked with company called Upstox ଆଉ ବାଇଜୁସ୍। ତାପରେ ସେଇଟା ବି କରିଦେଲି, ମାନେ ଯାହା ଯାହା ତାଙ୍କୁ ଦରକାର ଥିଲା ସେଇଟା ମୁଁ ଦେଇଦେଇଛି। ତ now there is no problem actually. ଟିକେ ଆକ୍ସେପ୍ଟ କରିଯାଆନ୍ତି ସେ ଆଉ।
ସାର୍ଥକଙ୍କ ସହିତ ଆମେ ବି କଥା ହେଉଛୁ, ଆପଣମାନେ ବି କଥା ହେଇପାରିବେ। ଯଦି ଟେଲିଫୋନ୍ ଲାଗୁନାହିଁ, ଆମକୁ ହ୍ୱାଟ୍ସଆପ୍ରେ ଆପଣଙ୍କ ପ୍ରଶ୍ନ ଗୁଡ଼ିକ ପଠାଇ ପାରିବେ। ଆମ ହ୍ୱାଟ୍ସଆପ୍ ନମ୍ବର ମଧ୍ୟ ସ୍କ୍ରିନ୍ରେ ଆସିବ। କିନ୍ତୁ ସାର୍ଥକ ଯେଉଁ ନାନୀଙ୍କ କଥା କହୁନଥିଲେ, ସେ ଫ୍ୟାମିଲିର ଭିଡ଼ିଓ ମୁଁ କିଛି କଲେକ୍ଟ କରିଛି, ଯେଉଁଟାକି ଦେଖିବା ପାଇଁ ଚାହିଁବି। କିଭଳିଆ ଟର୍ଚର ହେଉଥିଲେ ନା ଟର୍ଚର କରୁଛନ୍ତି, ସେଟା ଆପଣମାନେ ଦେଖିପାରିବେ।
ଓକେ।
ଇଏ କ'ଣ ଟର୍ଚର ଥିଲା ଭଉଣୀକୁ?
ଆଚ୍ଛା, ଏଇଟା ଯୋଉ ଆପଣ ଦେଖିଲେ ଜଣେ ଲ୍ୟାପଟପ୍ରେ ବସିକି କାମ କରୁଛି, ଏଇଟା କୋଉ ମୁଭିର ସିନ୍ ନୁହେଁ, ଏଇଟା ଘରର ସିନ୍ ତାଙ୍କର ଭଉଣୀଙ୍କ ସହିତ।
ଏଇଟା ଭଉଣୀଙ୍କ ସହିତ, ସମୀକ୍ଷାଙ୍କ ସହିତ।
ଆଜ୍ଞା, ଏଇଟା ତାର ବାହାଘର ଠିକ୍ ହେଇଯାଇଥିଲା ସେତେବେଳେ, ଆଉ ସି ୱାଜ୍ ଅଲସୋ ୱାର୍କିଂ, ତ ତାକୁ ଏମିତି ବେଳେବେଳେ ମୁଁ ଟିକେ,
ଖୁସି ଯୋଉ ଥିଲା କି ଘର ମୋର ଏବେ, ରୁମ୍ ମୋର ଏବେ,
ହଁ, ମୁଁ ତାକୁ ଟିକେ ଏଣ୍ଟରଟେନ୍ କରୁଥିଲି ଆକ୍ଚୁଆଲି, ସେଟା ମୁଁ ଟର୍ଚର କରୁନଥିଲି।
ସେ ଏଣ୍ଟରଟେନ୍ କରୁଥିଲେ ନା ଭାବୁଥିଲେ କି ନାଇଁ ସିଏ ତ ଘରକୁ ଚାଲିଲା, ଏଥର ଘର ପୁରା ମୋର?
ଘର ମୋର।
ହଁ, ସେଇଟା ମୁଁ ଭାବୁଥିଲି, କିନ୍ତୁ ଯେତେବେଳେ ସେ ଗଲା ସେତେବେଳେ ବହୁତ ମାନେ
କଷ୍ଟ ହେଲା।
ଦୁଃଖ ଲାଗେ, ଦୁଃଖ ଲାଗେ
କଷ୍ଟ ହେଲା। ସେତେବେଳେ ଜଣା ପଡ଼ିଲା କି ଓକେ।
ଭଉଣୀର ଅହମିୟତ।
ବହୁତ ଜଲି ମୁଡ୍ ଆପଣ
ହଁ, ସେମିତି ରହିବାକୁ ଚେଷ୍ଟା କରେ ମୁଁ। ହଁ, it came from my father.
ରହିବାକୁ ଚେଷ୍ଟା କର। ବାପା କ'ଣ କର?
ଏବେ ଯେତେବେଳେ ଦେଖୁଛନ୍ତି ଆପଣ କାମ କରୁଛନ୍ତି, ଆଡଭର୍ଟାଇଜମେଣ୍ଟ ହେଲା ବା ସିରିଜରେ ସବୁ, ଖୁସି ଅଛନ୍ତି?
ଆଜ୍ଞା, ବହୁତ ବହୁତ ବହୁତ। My father is very super proud. ଆଉ ସେ ହେଲା ମୋ ମାର୍କେଟିଂ ଟିମ୍। ମୁଁ ଖାଲି କହିଦେବି କି ଏଇଟା ଗୋଟେ ଆସିଛି, ସେ ଏମିତି ପ୍ରଚାର କରିବେ ଯେ ମାନେ ଲୋକ କହିବେ ଆଚ୍ଛା ଆଚ୍ଛା ଏମିତି ହେଇଛି, ସମସ୍ତେ ଜାଣିଯାଆନ୍ତି ସେମାନେ।
ମାଙ୍କ କଥା କହିଲେନି, ଘରୁ ଯିବାର ଅଛି ଟି?
ତ ନା ନା ନା, ମାଆଙ୍କ କଥା ଏଇଟା କି ମୋ ଯେତିକି ଫନି, ଜଲି, ପପ୍ କଲଚର୍ ପାଇଁ ଲଭ୍ଟା, ସେଇଟା ସବୁ ବାପାଙ୍କଠୁ ଆସିଛି। ଆଉ ଯେତିକି ଫୋକସ୍ଡ, ଡିସିପ୍ଲିନ୍ ଜିନିଷ, ଭ୍ୟାଲ୍ୟୁଜ୍ର ଏହମିୟତଟା, ଏସବୁ ମାଆଙ୍କଠୁ ଆସିଛି ମୋତେ।
ଷ୍ଟ୍ରଗଲ୍ କଲାବେଳେ କେବେ ଭାବିଛନ୍ତି ନାଇଁ ଆଉ ହବନି, ଫେରିଯିବି ବା ଆଟଲିଷ୍ଟ ଓଡ଼ିଶାକୁ ଫେରିଯିବି, ସେଇଠି ଅଫର୍ସ ଅଛି?
ନା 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 ନା, ଓଡ଼ିଶାକୁ ଫେରିଯିବି କଥା ତ ନୁହଁ। ଓଡ଼ିଶାରେ ତ ମୁଁ କାମ କରିବି, କାହିଁକି ନା I can't leave this. ଆଉ ଏମିତି ହାରିଯିବାର ତ ଏବେ ତ ବହୁତ, it's too early to do that.
ଏମଟିଭିରେ ଗୋଟେ ସିରିଏଲ କରୁଥିଲେ, ଗୋଟେ ସିରିଜ କରୁଥିଲେ, ତା ଦେହରେ ବି ଗୋଟେ ବଢ଼ିଆ ଚରିତ୍ରଟେ କରୁଥିଲେ।
ଆଜ୍ଞା।
କିନ୍ତୁ ଚିଟ୍ ଫଣ୍ଡରେ ଆମେ ଆପଣଙ୍କୁ ଦେଖିଲୁ ହଠାତ୍ ଲଲ୍ଲୁ, ଗୋଟେ ଜବରଦସ୍ତ ଚରିତ୍ରଟେ, ଗୋଟେ ଏଡୁକେଟେଡ୍ ଚିଟ୍ ଫଣ୍ଡକୁ କେମିତି ପଶୁଛି ସେଇ ବିଷୟରେ ରହିଥିଲା ଆପଣଙ୍କର।
ଆଜ୍ଞା।
କେତେବେଳେ ପୁରା ଏକଦମ ଲଲ୍ଲୁ ଚରିତ୍ର, କେତେବେଳେ ଏକଦମ ହାଇ କ୍ଲାସ୍ ଚରିତ୍ର, ସେଗୁଡ଼ାକ ନିଜ ଭିତରେ ପ୍ରିପାରେସନ୍ କରନ୍ତି?
ଆଜ୍ଞା, ସେଇଟା ଗୋଟେ ତ ଅବଜରଭେସନରୁ ଥାଏ, ଆଉ ଗୋଟେ ମୋତେ ଲାଗେ କି ଲାଙ୍ଗୁଏଜ ଆଉ ଡିକ୍ସନଟା, ସେଇଟା ଯଦି ମୁଁ ଗୋଟେ ଜାଗାର ଜାଣିଗଲି ତ ମୋର 80% କ୍ୟାରେକ୍ଟରାଇଜେସନ୍ ସେଠି ହେଇଯାଏ କି।
ତ ଯେମିତି ଗୋଟେ ବିହାରୀ ଆପଣ ବିହାରୀ ଗୋଟେ କହୁଥିବେ,
ହଁ, ଏଠି ଗୋଟେ ଆମମାନେ ବିହାରୀ ଆକ୍ସେଣ୍ଟ କରିଥିଲେ, ଆଉ ଏଠି ଆମମାନଙ୍କର ଥିଲା ପ୍ରପର ଓଡ଼ିଶାରୁ କୋଉଠି ତାର ଜର୍ଣ୍ଣି ଯାଇଛି, ତ ସେଇଟା ଗୋଟେ ଆକ୍ସେଣ୍ଟ ଥିଲା।
ଦି କଳାହାଣ୍ଡିଆ ବିଶ୍ୱଜିତ ମହାପାତ୍ରଙ୍କ ସହିତ ମିଶି ଗୋଟେ ଗୀତ ବି କରିଥିଲେ, ଗୀତ ଲେଖିଥିଲେ।
ଆଜ୍ଞା।
ସେଟା କ'ଣ ସେ ଯୋଉ ଏକଲାପନର ଏହସାସ?
ସେଇଟା ହେଲା ଏଇଟା କି ଆମମାନେ ମୁମ୍ବାଇରେ ଥାଉ ଥାଉ ବହୁତ ଘରକୁ ମନେ ପକାଉଥିଲୁ, ତ ସେତେବେଳେ ଭାବିଲୁ କି ଟିକେ ମାନେ even if we are in the city, କେତେ ଘରକୁ ଆମେ ମନେ ପକାଉଛୁ, ସେ ଉପରେ ଗୋଟେ ଗୀତ ଥିଲା ସେଇଟା। ଆଉ
ବହୁତ ବଢ଼ିଆ ହେଇଥିଲା ସେ ଗୀତଟି, ବିଶ୍ୱଜିତ ବି ବହୁତ ସୁନ୍ଦର ତାକୁ ଇଏ କରିଥିଲେ, ଗାଇଥିଲେ।
he is the best, he is the best.
ସେଟା ଆପଣ ଭଲ ଲେଖିଥିଲେ ବି ସେଠି।
ଲେଖା ଲେଖି ବି ତ କରନ୍ତି, ତ ଆଗକୁ ଯଦି ଫ୍ୟୁଚରରେ ଲେଖିବାକୁ ମିଳିବ ମୌକା, ସେଇଟାକୁ ଅପ୍ଟ କରିବେ ନା ଆକ୍ଟିଂକୁ ଅପ୍ଟ କରିବେ?
Thank you so much, sir. ଆଜ୍ଞା। ଆକ୍ଟିଂକୁ କରିବି, କାହିଁକି ନା ଲେଖା ଲେଖି ମୁଁ ଟିକେ ମୁଁ ନିଜ ପର୍ସନାଲ ରଖିବାକୁ ଚାହେଁ, ବେଶୀ ପ୍ରୋଜେକ୍ଟ କରିବାକୁ ଚାହେଁନି।
ସୋ ଆକ୍ଟିଂ ସହିତ ଆଉ କ'ଣ କରିବା ପାଇଁ ଭଲ ପାଆନ୍ତି?
ଆକ୍ଟିଂ ସହିତ ମୋତେ ଟିକେ ଖେଳିବାକୁ ବି ଭଲ ଲାଗେ, ମାନେ ମୁଁ ବ୍ୟାଡ଼ମିଣ୍ଟନ ଖେଳେ, ଆଉ ତା ସାଙ୍ଗରେ ଟିକେ ମ୍ୟୁଜିକ୍ ଜାମ୍ କରିବାକୁ ମୋତେ ଭଲ ଲାଗେ, ଲିରିକ୍ସ ଲେଖିବାକୁ ଭଲ ଲାଗେ ଗୀତ ଗୁଡ଼ାକର ସେଇଟା।
ଆଚ୍ଛା,
ତ ଆଗାମୀ କିଛି ଗୀତ ଆସୁଛି,
ଆଉ ଗୋଟେ ଆସୁଛି ବିଶ୍ୱଜିତ ଭାଇଙ୍କ ସାଙ୍ଗରେ ହିଁ ଆସୁଛି ଆଉ ଗୋଟେ।
ଗୋଟେ ଜାମିଂ ହବ ତାହେଲେ?
ତ ହଁ, ଆଉ ଗୋଟେ ବୈଭବ ପାଣି ଅଛନ୍ତି, ଯିଏକି ଏବେ ଆମର ସୈୟାରା ଫିଲ୍ମରେ ବି ସେ ବନେଇଛନ୍ତି।
ହୁଁ ହୁଁ
ବହୁତ ବଢ଼ିଆ କାମ କରିଛନ୍ତି ସେ ବାବା। ହଁ,
ଆଜ୍ଞା। ତ we three are making a song together.
ମୁମ୍ବାଇରେ ତାହେଲେ ସେ ପୁରା
ମୁମ୍ବାଇରେ ଏଇ ମାନେ ଖଟି ସାଙ୍ଗ ସେଇମାନେ ସବୁ।
ହଁ, ଗୋଟେ ଓଡ଼ିଆ ଖଟି ଗ୍ରୁପ୍ ଅଛି ଆମମାନଙ୍କର।
ବଟ୍ ଏଇ ପର୍ଯ୍ୟନ୍ତ ଖାଲି ସିରିଜରେ, ୱେବ୍ ସିରିଜ ହେଲା, ଓଟିଟିରେ ରହିଛନ୍ତି, ମୁଭିଜର କେବେ ଆସିବ?
ଆଜ୍ଞା, ମୁଭିଜ୍ର ବି ଆସିବ ସାର୍, ମୁଭିଜ୍ର ବି ଆସିବ, ମାନେ ହୋପଫୁଲି ବହୁତ ଜଲ୍ଦି, କାହିଁକିନା ଅଡ଼ିସନ୍ ପ୍ରୋସେସ୍ ସମସ୍ତଙ୍କର ସମାନ, ମୁଭିଜ୍ରେ ଟିକେ ଟଫ୍ ହୁଏ, ଆଉ ଚାରି ପାଞ୍ଚଟା ଏକ୍ସଟ୍ରା ଲାଇନ୍ ଲାଗିବାକୁ ପଡ଼େ ଆଉ।
ଏ ତ ଓଡ଼ିଆ ଠିକ୍ ଅଛି। ସମଟାଇମ୍ସ ଲାଗେ କି କାମ ମିଳିଗଲା, ଆମେ ବହୁତ ବ୍ୟସ୍ତ ଅଛୁ, ବଟ୍ ସମଟାଇମ୍ସ କିଛି ମିଳେନି, ସେ ଗୋଟେ ବହୁତ ବଡ଼ ଗ୍ୟାପ୍ ହେଇଯାଏ। ସେଇ ଫେଜ୍ଟା ଫିଲ୍ କରିଛନ୍ତି ସାର୍ଥକ?
ହଁ, ସେଇଟା ବହୁତ ଖରାପ ଲାଗେ, କାହିଁକିନା ସେ ସେଟ୍ ଏନଭାରମେଣ୍ଟଟା ଏତେ କେଓଟିକ୍ କି ବହୁତ ଗୁଡ଼ାଏ ଲୋକ କାମ କରୁଛନ୍ତି, ସମସ୍ତଙ୍କର ଏନର୍ଜି ଅଲଗା ପ୍ରକାର, ଆପଣ ଟିକେ ଟିକେ ଫ୍ରଷ୍ଟ୍ରେଟ୍ ବି ହେଉଛନ୍ତି, ବଟ୍ ବହୁତ ଏନର୍ଜେଟିକ୍ ଲାଗେ। ଥରେ ସେଟା ସରିଗଲା ଆଉ ଆପଣ ଏକୁଟିଆ ଅଛନ୍ତି, ମାନେ ସେଟା ସେ ଲୋନଲିନେସ୍ଟା ବହୁତ ହ୍ୟାମ୍ପର କରେ। ତ ତାକୁ ଗୋଟେ ମୁଁ ଫିଗର ଆଉଟ୍ କରିଛି କି ଯେତେବେଳେ କାମ ନାହିଁ, ପ୍ରିପାରେସନ୍ କରିବା କଥା, ଆଉ ମାନେ ଅବଜର୍ଭେସନ୍ ହଉ କି ସମଥିଙ୍ଗ।
ସେଇଠି କିଛି ଥିଏଟର ଜଏନ୍ କରିଲେନି?
କରିଛି ମୁଁ ସେଠି ଗୋଟେ ବି ଏବେ ରିସେଣ୍ଟଲି ଗୋଟେ ପ୍ଲେ କଲି ଚୁମ୍ବକ ବୋଲିକି।
ସେଇଠି କରିଛନ୍ତି।
ସୋ ସେଇଟା ଗୋଟେ ରୋମାଣ୍ଟିକ୍ କାଇଣ୍ଡ ଅଫ୍ ପ୍ଲେ, ନୂଆ ଜନରର।
କେତେ ରାଗି?
ରାଗି ବେଶୀ ନାହିଁ,
ବେଶୀ ନାହିଁ।
କୁଲ୍।
ଯଦି ହୁଏ ବହୁତ ହୁଏ, ବଟ୍ then 6-7 ମାସ ଖଣ୍ଡେ ଲାଗେ।
ହାର୍ଟ ବ୍ରେକ୍ ହେଇନି କେବେ
ହାର୍ଟ ବ୍ରେକ୍ ନାହିଁ।
ନା କରିଛନ୍ତି?
କରିଛି ବହୁତ।
କରିଛନ୍ତି। କେତେ ଥର?
ମାନେ ହେଇଛି, ମାନେ 2-3 ଥର ଖଣ୍ଡେ ହେଇଥିବ। ଆଉ
2-3 ଥର।
ସିରିୟସ୍ ଲଭ୍ କେବେ ବି ହେଇନି?
ସିରିୟସ୍ ଲଭ୍ ହିଁ ଥିଲା।
ମାନେ ଆପଣ ହାର୍ଟ ବ୍ରେକ୍ କରିଦେଲେ ନା
ମାନେ love can not be serious, I guess. It's always, it's happy.
ଆପଣ Favourite actor?
କ'ଣ ସାୟର?
ମୋର ଫେଭରେଟ୍ ଆକ୍ଟର ଏଠି ତ ବାବୁଶାନ ଆଉ ଜଗନ୍ନାଥ ସେଠ ଆଉ ଚୌଧୁରୀ ବିକାଶ ଦାସ, ଗୁଡ଼ାଏ ନାଁ ଅଛି ଆକ୍ଚୁଆଲି।
ଓକେ।
ତ ଆଉ ବଲିଉଡ଼ରେ ଦେଖିବେ କେ କେ ମେନନ୍, ନୀରଜ କବି। ନୀରଜ କବି ମୋର ମେଣ୍ଟର ବି, ମାନେ ସେ ମୋତେ ଶିଖେଇଛନ୍ତି, ତାଙ୍କଠୁ ଶିଖିଛି ମୁଁ।
ଆଚ୍ଛା,
ତ ସେଇଠି କୌଣସି ଥିଏଟର ଜଏନ୍ କରିବା ପାଇଁ କେବେ ଭାବି ନାହାନ୍ତି ମୁମ୍ବାଇରେ?
ହଁ, ମୁମ୍ବାଇରେ।
ମାନେ ପଢିବା ପାଇଁ? ଇଏ ତ ଚାଲନ୍ତୁ ଆକ୍ଟିଂ କରୁଛନ୍ତି ଠିକ ଅଛି, ବଟ୍ ସେମିତି ଲାଗେ କି ମୁଁ କ୍ଲାସେସ୍ ନେବି ସେଇଠୁ କାହାଠୁ?
ହଁ, କ୍ଲାସେସ୍ ବି କରିଛି, ମାନେ ମୁଁ ଗୋଟେ ଦୁଇଟା ୱାର୍କସପ୍ କରିଛି, ନୀରଜ କବି ସାର୍ ସାଙ୍ଗରେ ପଢ଼ିଛି। ଆଉ ଗୋଟେ ପଣ୍ଡିଚେରୀରେ ଗୋଟେ ଥିଏଟର ଗ୍ରୁପ୍ ଅଛି, ଆଦିଶକ୍ତି ଥିଏଟର, ସେମାନେ ଗୋଟେ 10 ଦିନର ୱାର୍କସପ୍ କରନ୍ତି, ସେଇଟା କରିଛି ମୁଁ।
ଫାଇଦା ହୁଏ ବୋଲି ଲାଗେ
ବହୁତ ଫାଇଦା ହୁଏ ସାର୍। ମାନେ ଏଇଟା ତ ମୋତେ ବହୁତ ଫାଇଦା ହେଲା, କାହିଁକିନା ସେମାନେ ଗୋଟେ ଟେକ୍ନିକ୍ ଆପଣଙ୍କୁ ଶିଖାନ୍ତି କି ମେମୋରିରେ ଆପଣ ରିଲାଏ କରିବା ଯେତେ ଦରକାର, ସେଟା ଆପଣ ଫ୍ରଷ୍ଟ୍ରେଟ୍ ହେଇଯାଆନ୍ତି କି ବାରମ୍ବାର ସେଇ ମେମୋରିକୁ ଯାଇକି କରିବେ। ସେମାନେ ବ୍ରିଦିଂ ପ୍ୟାଟର୍ନଟା ଶିଖାନ୍ତି, ଯେଉଁଠିକି ଆପଣ ବେଟର୍ ଇମୋଟ୍ କରିପାରିବେ। ସୋ
ବିସ୍କୁଟର ଆଡ୍ କଲେ, କେତେବେଳେ ମ୍ୟୁଜିକ୍ର ଆଡ୍ କଲେ, ସାଙ୍ଗମାନେ କ'ଣ କୁହନ୍ତି?
ହଁ ଆଜ୍ଞା।
ଯେଉଁ ସାଙ୍ଗମାନେ ଆପଣଙ୍କ ସହିତ ସ୍କୁଲ ଲେଭେଲରେ ଥିଲେ ଏବଂ କଲେଜ ଲେଭେଲ୍ସକୁ ଗଲେ,
ନା ଏମବିଏ ରେ ପଢୁଥିଲେ, क्या भैया का क्या कर रहा है भाई जॉब छोड़ के?
ହଁ, ସେମାନେ ଟିକେ ସେମାନେ ଖୁସି ହୁଅନ୍ତି, ବଟ୍ then ତାଙ୍କ ଭିତରେ କିଛି ଚେଞ୍ଜ ହୁଏନି, ସେମାନେ ସେଇଭଳିଆ ହିଁ ରୁହନ୍ତି। ମାନେ ତମେ ଭାବିବ କି ଏମାନେ ଟିକେ ଅଲଗା ବିହେଭ୍ କରିବେ, ବଟ୍ ସେମାନେ ସେଇ ସମାନ କଥା ଗୁଡ଼ା।
ସେଇ ଭଳିଆ ହିଁ ବିହେଭ୍ କରିବା ଦରକାର, ବନ୍ଧୁମାନେ ସେଇଭଳିଆ ରହିବା ଦରକାର।
ବେଷ୍ଟ, ସେଇଟା ବେଷ୍ଟ, ନ ଚେଞ୍ଜ ହେଲେ ହିଁ ଭଲ।
କିନ୍ତୁ ଏଇଠି ଲାଗେ କି ଏଇଠି ଓଡ଼ିଶାରେ ଆପଣଙ୍କ ଟ୍ୟାଲେଣ୍ଟକୁ ଚିହ୍ନି ପାରିଲେନି ସମହାଉ?
ଚିହ୍ନି ଯିବେ ଯଦି ଚିହ୍ନି ନାହାନ୍ତି।
ବହୁତ ବଢ଼ିଆ କରୁଛନ୍ତି କାମ, ଚିହ୍ନୁଛନ୍ତି, ଧୀରେ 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 କରି ଚିହ୍ନୁଛନ୍ତି। ଏବେ ବି ବହୁତ ଜଣ ଆପଣଙ୍କ ପୋଷ୍ଟ ଦେଖି ଆପଣ କ'ଣ କରୁଛନ୍ତି ଏହା ପଚାରନ୍ତି?
ଆଜ୍ଞା। ମାନେ କୋଉଠି, ଫ୍ୟାମିଲିରେ?
ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡସ୍ ହଉ ବା ଫ୍ରେଣ୍ଡସ୍ ମାନେ ହୁଅନ୍ତୁ।
ପୁଅ କ'ଣ କରୁଛି
ହଁ, ସେଇଟା ତ ପଚାରନ୍ତି, ମାନେ ମୋତେ ବେଶୀ।
ସେଇଟା ତ ଠିକ ଅଛି, ଆଉ ବାକି କ'ଣ କରୁଛି?
ହଁ, ସେଇଟା ତ ଠିକ, ବିଲକୁଲ। ଏଇ କ୍ୱେଶ୍ଚିନ୍ର ଆନ୍ସର ମୁଁ ଜାଣିପାରିନି କି ଏଇଟା ତ କରୁଛି, ଆଉ କ'ଣ କରୁଛି, ସିରିୟସଲି କ'ଣ କେବେ କରିବନି, ଚାକିରି ବାକିରି କରିବନି, ଏଇଟା ଗୋଟେ ଥାଏ କ୍ୱେଶ୍ଚିନ୍, ବଟ୍ ଠିକ୍ ଅଛି।
ବଟ୍ ଲାଗେ ସାଇଡ୍ରେ କିଛି କରିବା ଦରକାର ମୁମ୍ବାଇ ଭଳିଆ ଏକ୍ସପେନ୍ସିଭ ସିଟିରେ ସର୍ଭାଇଭ କରିବା ପାଇଁ,
ହଁ, ମାନେ ମୁଁ କରେ ସେଇଟା, ମାନେ ଫାର୍ଷ୍ଟ କିଛି ବର୍ଷ ମୁଁ ରାଇଟିଂ ଆଉ ଏଜ୍ ଏନ୍ ଏଡି ବି କାମ କରିଛି। ତ ସେଇଟା ଏଇ ଫିଲ୍ଡରେ ହିଁ ଥିଲେ ବେଟର, ଅଲଗା କେଉଁ ଇଣ୍ଡଷ୍ଟ୍ରି ପକେଟ୍ ପାଇଁ।
ପକେଟ୍ ପାଇଁ ଇଜି। ମାନେ ସେଇଟା ଲାଗେ କି ବେଳେବେଳେ ସେଇଟା ଇଜି we କୁ ମାନେ ହାଉସ୍ ଭିତରକୁ ପଶିବା ପାଇଁ, ତାକି ଆମେ ଏଇଠି ଏଇଠି ଅଛୁ, ମୁଁ ଇଜିଲି କୋଉ ଗୋଟେ ପ୍ରଡକ୍ସନ ହାଉସ୍ ଭିତରକୁ ଯିବା ପାଇଁ କୌଣସି କାମ ଇଜିଲି ମିଳେ।
ହଁ, ସେଇଟା ତ ହୁଏ କି କନେକ୍ସନ୍ ମିଳିଯାଏ, ପ୍ଲସ୍ ତାଠୁ ଅଧିକ ବେଟର୍ ଏଇଟା କି ଆପଣ ଅଲଗା ଲୋକଙ୍କର ଟାସ୍କ ଜାଣିଗଲା ପରେ ନିଜ କାମ ବି ବେଶୀ ଭଲରେ ବୁଝିପାରନ୍ତି, ତ ସେଥିପାଇଁ ସେଇଟା ଦରକାର।
ଫଟୋ ଉଠେଇବା ସୌକିନ?
ହଁ, ଟିକେ।
କେତେଟା ଫଟୋ ଡିଲିଟ୍ କଲା ପରେ ଗୋଟେକୁ ଅପଲୋଡ୍ କରନ୍ତି?
ବହୁତ ସାର୍, ମୁଁ ତ ବହୁତ ଓଭର ଥିଙ୍କ କରେ। ଗୋଟେ ପୋଷ୍ଟ କଲା ପୂର୍ବରୁ ମୋତେ କିଛି ନହେଲେ ବି ଦେଢ଼ ଘଣ୍ଟା ଖଣ୍ଡେ ଲାଗେ କି କେଉଁ ଗୀତ ରହିବ ସେଠି, କେଉଁ କ୍ୟାପସନ୍ କ'ଣ ରହିବ, ବହୁତ ଚିନ୍ତା କରେ ମୁଁ, ବହୁତ ଚିନ୍ତା କରେ।
କ୍ୟାପସନ୍ କ'ଣ ରହିବ, କମେଣ୍ଟସ୍ ପଢ଼ନ୍ତି?
ହଁ, ବହୁତ ପଢ଼େ, ସବୁ ପଢ଼େ।
ରିପ୍ଲାଏ କରନ୍ତି?
ହଁ, ରିପ୍ଲାଏ ବି କରେ।
କମେଣ୍ଟସରେ ଡିପ୍ରେସ୍ଡ ହୁଅନ୍ତି?
ନା, କମେଣ୍ଟ ନା ନା
ବ୍ୟାଡ୍ କମେଣ୍ଟସ୍ ଆପଣଙ୍କୁ ଡିପ୍ରେସ୍ କରେ?
କାହିଁକିନା ସବୁ କମେଣ୍ଟସ୍ ଗୁଡ଼ା ତ।
ନା ନା, ମୁଁ ଟିକେ ଖୁସି ହେଇଯାଏ, ଆରେ ଏଇଟା ବି ହେଇଗଲା ତାହେଲେ, ଟିକେ ହେଟ୍ କମେଣ୍ଟସ୍ ବି ଆସିଲା, ଭଲ ଲାଗୁଛି।
ସୋ ଆପଣଙ୍କ ପାଇଁ ଲେଖୁଛନ୍ତି ନିଶିକାନ୍ତା, ଲେଖୁଛନ୍ତି ଆପଣ ବହୁତ ସୁନ୍ଦର ଦେଖାଯାଉଛନ୍ତି ଏବଂ ଆପଣ ଓଡ଼ିଆ ବୋଲି ଜାଣିନଥିଲି, ବହୁତ ଭଲ ଲାଗିଲା ଆପଣ ଓଡ଼ିଆ ବୋଲି ଜାଣିଲି ଏବଂ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା। ଆପଣଙ୍କୁ ହିନ୍ଦୀ କାମରେ ଦେଖିଥିଲି।
ଆଚ୍ଛା, ଭରଦ୍ୱାଜ କହିଲେ ମୋଷ୍ଟଲି ଲୋକ ପଚାରୁଛନ୍ତି कहाँ से हो ପଚାରୁଥିବେ।
ଆରେ ଯାହା ହଉ। ହଁ, ମାନେ ଏଠି ବୋଧେ ଭରଦ୍ୱାଜ ସରନେମ୍ ବେଶୀ ନଥିଲା, ବଟ୍ then ଏଇଟା ବେହେରା ଆକ୍ଚୁଆଲି ଆମର ଓରିଜିନାଲ ସରନେମ୍ ନୁହଁ, କାହିଁକି ନା ସେଇଟା ଗୋଟେ ପୋଷ୍ଟ ଥିଲା, Behera is manager in Kalahandi. ତ ସେଇଟା ବାପା ଭାବିଲେ କି 10th କ୍ଲାସ୍ରେ ତୋର ଚେଞ୍ଜ କରିଦେବା, ଆଉ ସେଇଟା ଚେଞ୍ଜ ହଉ ହଉ ଏବେ ସାର୍ଥକ ଭରଦ୍ୱାଜ ବେହେରା ବହୁତ ବଡ଼ ଲମ୍ବା ନାଁ ହେଇଗଲା, ତ ମୁଁ ତାକୁ ସାର୍ଥକ ଭରଦ୍ୱାଜ କରିଦେଲି।
ସାର୍ଥକ ଭରଦ୍ୱାଜ କହୁଛି
ବାପା କ'ଣ କରନ୍ତି?
ସେ ଇକୋନୋମିକ୍ସ ପ୍ରଫେସର ଅଛନ୍ତି, ଆଉ ତା ସାଙ୍ଗରେ ଏଗ୍ରିକଲଚର, ଆମର ଫାର୍ମ ଲ୍ୟାଣ୍ଡସ୍ ଅଛି।
Okay, and mummy?
Mummy is a home maker.
ଘରେ ଥିଲାବେଳେ କାହାକୁ ବେଶୀ ଡିଷ୍ଟର୍ବ କର?
ମାଙ୍କୁ।
ମାଙ୍କୁ। କ'ଣ ଫେଭରେଟ୍ ଫୁଡ୍, ପାତାଳ ଘଟା ନା ଏପଟର ଦହିବରା?
ମୋତେ ଆରିସା ପିଠା ବହୁତ ଭଲ ଲାଗେ।
ନା ମୁମ୍ବାଇର ବଡ଼ପାव?
ନା, Mumbai food I don't like, sorry.
ନାଇଁ, ଓଡ଼ିଆ ବୁଝିପାରିବେନି।
ହଁ, ଓଡ଼ିଆ ବୁଝିପାରିବେନି ଯଦି କିଏ ଦେଖୁଛନ୍ତି।
ଡ୍ରିମ୍ ଅଛି କ'ଣ କାହା ସହିତ କାମ କରିବା ପାଇଁ? Because କାହା ଅପୋଜିଟ୍ରେ କରିବା ପାଇଁ ବା ଏଇ ପ୍ରଡକ୍ସନ୍ ହାଉସ୍ ସହିତ, because ଓଟିଟିରେ ଏବେ ମାନେ ଥାଉଜେଣ୍ଡ ଅଫ୍ ଥାଉଜେଣ୍ଡ ଅଫ୍ ଏତେ ବଢ଼ିଆ ବଢ଼ିଆ କଣ୍ଟେଣ୍ଟ ଆସୁଛି।
କାହା ଅପୋଜିଟ୍ରେ କରିବା ପାଇଁ?
ଆଜ୍ଞା, ମୋତେ ଭଲ ଫେଭରେଟ୍ ଡିରେକ୍ଟର୍ସ ଅଛନ୍ତି ଏଠି। ତ ଅନୁପମ ଭାଇ ସାଙ୍ଗରେ ହେଇଗଲା, ମାନେ 2-3 ବର୍ଷର ମୁଁ ଟ୍ରାଏ କରୁଥିଲି।
ହେଇଗଲା, ହଁ।
ଆଉ ସେଠି ଅଛନ୍ତି ବିକ୍ରମ ଆଦିତ୍ୟ ମୋତୱାନେ ଅଛନ୍ତି, ତାପରେ ସଞ୍ଜୟ ଲୀଲା ଭଂସାଲି ଅଛନ୍ତି।
ଦେଖିବାକୁ ଯାଇ ମାନେ ଏବେ ବି ଯାଇ ଯିବାକୁ ପଡ଼େ ସେଇଠି, ନିଜର ଫଟୋ, ପିକ୍ଚର୍ସ, ପ୍ରୋଫାଇଲ୍ ସବୁ ନେଇକି ଯିବାକୁ ପଡ଼େ, ପୋର୍ଟଫୋଲିଓ ନେଇକି ଯିବାକୁ ପଡ଼େ।
ହଁ, ଆପଣ ଯେତେ ବଡ଼ ଷ୍ଟାର ବି ସେଠି ହେଇଥାଉ, ମାନେ not star actually, ଯିଏ ବି କାମ ପାଇସାରିଛନ୍ତି ସେମାନେ ବି ଅଡ଼ିସନ୍ସ ପାଇଁ ଯାଆନ୍ତି। ସେଠି ଗୋଟେ ପ୍ରୋସେସ୍ ଏଇଟା।
And that is good process.
That is a good process, it's a democratic process.
Good process.
ଏମିତି ହେଇଛି ଗୋଟେ ଅଡ଼ିସନ୍ ଦେଇଛନ୍ତି, ସିଲେକ୍ଟ ହେଇଛନ୍ତି, ପୁଣି ରିଜେକ୍ଟ ହେଇଯାଇଛନ୍ତି?
ଗୋଟେ ଥର, ଆପଣ ବିଶ୍ୱାସ କରିବେନି, ମୁଁ ମାନେ ଗୋଟେ it was a kind of a grey shade character. ଆଉ ମୁଁ ସେ ଅଡ଼ିସନ୍ ଥିଲା କି ମୁଁ ଖାଉଛି ଆଉ ଗୋଟେ ଝିଅକୁ ବହୁତ ଟର୍ଚର କରୁଛି, ବହୁତ ଗାଳି ଦେଉଛି। ତ ସେଇଟା ମୁଁ ଲାଷ୍ଟ ରାଉଣ୍ଡ ପର୍ଯ୍ୟନ୍ତ ଆସିଥିଲି। ଡିରେକ୍ଟର୍ସ ରାଉଣ୍ଡ ସେ କହିଲେ କି ତୁ ଚୋବେଇଲା ବେଳେ ତୋର ଡିମ୍ପଲ୍ ଦେଖାଯାଉଛି and you are not looking very intense, ଆଉ ସେଥିପାଇଁ ମୁଁ କଟି ଯାଇଥିଲି।
ସେତେବେଳେ ଅଫସୋସ ହେଲା ମୋ ଡିମ୍ପଲ କାହିଁ ଥିଲା ବୋଲି?
ସେତେବେଳେ ଲାଗିଲା କି ଏଠି ଦରକାର ନଥିଲା, ମାନେ it's very ବହୁତ କାମ ଦିଏ, ବଟ୍ then
ନାଇଁ, ଅନୱାଣ୍ଟେଡ ରିଜନ ବି କିଛି ବି କହିପାରନ୍ତି ସେଥିରେ କିଛି ବ୍ୟସ୍ତ ହେବାର ନାହିଁ।
ହଁ, କିଛି actually
ସେମିତି ହେଲେ ତ ଶାହରୁଖ ଖାନ କେବେ ବି ନେଗେଟିଭ କରିପାରିନଥାନ୍ତି ନା, ତାଙ୍କ ଡିମ୍ପଲ ବି ତ ଦେଖାଯାଉଥିଲା।
it is a reason, ମାନେ ବିଲକୁଲ
ଆଣ୍ଡ ଆପଣଙ୍କ ଯୋଉ ଯୋଉ ସିନେମା ସବୁ କଲେ, ରସଗୋଲା କାହାର, ତାକୁ ନେଇକି ମଧ୍ୟ ଆପଣଙ୍କ ସାଙ୍ଗମାନେ ବି ପ୍ରଶ୍ନ କଲେ ଆପଣଙ୍କୁ, କରିଥିବେ ନିହାତି, ରସଗୋଲା କାହାର ଆକ୍ଚୁଆଲି
ଆଜ୍ଞା। କାହାର କାହାର କାହାର, ମୁଁ କହିଲି ସିନେମା ଦେଖ, ତାପରେ ଜଣା ପଡ଼ିଯିବ କାହାର।
ନେକ୍ସଟ ତ ଏଇଟା ଆସୁଛି, ସେଠି ଆଉ କିଛି ମୁଭିଜ ସେଇଭଳିଆ କିଛି ନୂଆ କିଛି
ନୂଆ ଆସୁଛି ବଲିଉଡର କିଛି ହିନ୍ଦୀ କାମ?
ହଁ, ସେଠି ଗୋଟେ ୱେବ୍ ଶୋ ହିଁ ଆସୁଛି।
ମୁଭିଜ ଆସୁଛି?
ଓକେ।
ସେଟା ମୋଷ୍ଟ ପ୍ରୋବାବଲି ଜିଓ ହଟଷ୍ଟାରରେ ଆସିବ।
ସେଠି ଯଦି ସିରିଏଲ ଅଫର ମିଳିବ କରିବେ ଲିଡ୍ ଆକ୍ଟର?
ଟିକେ ମୁଁ ଟିଭି ଶୋ କେଜାଣି କାହିଁକି ଆଭଏଡ଼ କରୁଛି। ମୋତେ ଲାଗେ କି ଗୋଟେ ଫର୍ମାଟ୍ ଥାଏ ଯେଉଁଟାକି ମୁଁ ଇକ୍ୱିପ୍ଡ ନୁହଁ ସେଇଟା କରିବା ପାଇଁ, ତ ସେଥିପାଇଁ ମୁଁ
ଶାନ୍ତିରେ ନୈନାଙ୍କ ସହିତ କାମ ଆଣ୍ଡ ତାଙ୍କ ସହିତ ଗୋଟେ ବଡ଼, ମାନେ ଓଡ଼ିଶାର ଗୋଟେ ବଡ଼ ଷ୍ଟାରଙ୍କ ସହିତ କାମ, ସୋ ସେଟା କେମିତି ଥିଲା, ସେ ଏକ୍ସପିରିଏନ୍ସ କେମିତି ଥିଲା?
ଆଜ୍ଞା। ମାନେ ମୁଁ ତ ଫର୍ଷ୍ଟ ବହୁତ ଫ୍ଲାବରଗାଷ୍ଟେଡ୍ ଥିଲି, କାହିଁକି ନା ତାଙ୍କର ଗୀତ ଗୁଡ଼ା ଦେଖି ଦେଖି ମୁଁ ଖାଉଥିଲି, ଡେଉଁଛି ମୋ ବାଁ ଆଖି ଏଗୁଡ଼ାକ।
ହଁ,
ତ ମୋତେ ଲାଗିଲା କି ଆରେ ଇଏ ସତରେ ମୋ ଆଗ ମାନେ ଆଗରେ ଅଛନ୍ତି, ଚାଲବାଲା କରୁଛନ୍ତି। ଆଉ ସି is very sweet.
Sweet, ହଁ, ବହୁତ ହି ସ୍ୱିଟ୍।
ମାନେ ମୋତେ ମୁମ୍ବାଇ ଗଲା ପରେ ବି ବହୁତ, ମାନେ ମୁଁ କଲ୍ କରିବି, ସେ ବହୁତ ସପୋର୍ଟ କରୁଥିଲେ। ସେ ଆଉ ପ୍ରୀତି ଭାଇ ଦୁଇ ଜଣଙ୍କ ବହୁତ ଭଲ ଥିଲା ଏକ୍ସପିରିଏନ୍ସ।
କୋଉ କ୍ୟାରେକ୍ଟରଟା ମାନେ ୱିଶ୍ ଅଛି ମୁଁ ସେଇ କ୍ୟାରେକ୍ଟର ହିଁ କରିବି, ଯେମିତି ଆପଣ କଟିଗଲେ ଯଦିଓ ନେଗେଟିଭ ପାଇଁ, ସେମିତି କିଛି ସେଡ୍ କ୍ୟାରେକ୍ଟର ଅଛି କରିବା ପାଇଁ ମନେ?
ଆଜ୍ଞା, ମୋତେ ଯେତିକି ରିଅଲ୍ ହେଇଥିବ କ୍ୟାରେକ୍ଟର ସେତେ ଭଲ ଲାଗେ। ମାନେ ଖାଲି ଭଲ କି ଖାଲି ଖରାପ ନ ହେଇକି, ମାନେ ହ୍ୟୁମାନ୍ ଇମୋସନ୍ସକୁ ପୁରା କ୍ୟାପଚର୍ କରୁଥିବା, ଟିକେ ସବୁ ଜିନିଷ ଟିକେ ଥିବ ତା ଭିତରେ।
କେତେବେଳେ ସ୍କୁଲ ବନ୍ଦ କରିକି କଳାହାଣ୍ଡିର ସେ ଝରଣା ଆଡ଼େ ବୁଲିବା ପାଇଁ, ଏସବୁ କରିବା ପାଇଁ ଏସବୁ ଯାଇଛ?
ହଁ, ସେଗୁଡ଼ା ବହୁତ ହେଇଛି।
ଘରେ ମିଛ କହିଛ?
ଘରେ ମିଛ କହିଛି। ମିଛ କହିବା ଦରକାର, ମିଛ କହିବା ଗୋଟେ ଆର୍ଟ।
ପଡ଼େ
ଧରା ପଡ଼ିଛି?
ଧରା ବି ପଡ଼ିଛି।
ମାଡ଼ ବି ଖାଇଛନ୍ତି?
ହଁ, ମାଡ଼ ବି ଖାଇଛି।
କୋଉଥିରେ କୋଉଥିରେ ମାଡ଼ ଖାଇଛ ଭାଇ?
କାହାଠୁ ଖାଇଛନ୍ତି?
ମାନେ
ଓଡ଼ିଆ ପିଲା କୋଉଥିରେ ଖାଇଛନ୍ତି?
ମୋତେ ବହୁତ ଟାଇମ୍ ପର୍ଯ୍ୟନ୍ତ ଲାଗୁଥିଲା କି ମୋ ବାପା ଜମା ମାରନ୍ତିନି, ମା ଖାଲି ମାରେ, ହେଲା। ତ ଗୋଟେ ଥର କ'ଣ ହେଇଥିଲା, ମୁଁ ଟ୍ୟୁସନ୍ ଯାଉଛି କହିକି ଗୋଟେ ଗେମିଂ ସେଣ୍ଟରକୁ ଯାଇକି ଖେଳିକି ଆସିଲି, ଆଉ ବାପା ମୋ ପଛେ ପଛେ ଆସୁଛନ୍ତି ଆଉ ଘର ଯାଏଁ ମୋତେ ଫଲୋ କରିଛନ୍ତି।
ଆଚ୍ଛା,
ଆଉ ତାପରେ ଆସିକି ପଚାରୁଛନ୍ତି, କୁଆଡ଼େ ଯାଇଥିଲୁ? କହିଲି ଟ୍ୟୁସନ୍ ଯାଇଛି। ସେତେବେଳେ ଜଣାପଡ଼ିଲା କି ବାପା is actually very angry. ମାନେ ସେ ମାନେ ଯେଉଁ ହିସାବରେ ଅଧଘଣ୍ଟା ଖଣ୍ଡେ ମୋତେ ବାଡ଼େଇଥିଲେ।
ସେଇ ଅଧଘଣ୍ଟାର ମାଡ଼ ଆଜି ବି ମନେ ଅଛି।
ହଁ, ମୋତେ ଫର୍ଷ୍ଟ ଟାଇମ୍ ଜଣାପଡ଼ିଲା କି ବାପା ବାଡ଼ନ୍ତି। ଆଚ୍ଛା, I have to stay careful.
ବାପା ବାଡ଼େଇଲେ, ବାପା ବାଡ଼ାନ୍ତିନି, ବାଡ଼େଇଲେ ବହୁତ ଏକ ଗୋଟେ ଥରରେ ବହୁତ ବାଡ଼ାନ୍ତି।
ବହୁତ ବହୁତ ବାଡ଼ାନ୍ତି।
ତ ଆଜିକାଲି ୟୁଟ୍ୟୁବରେ ଆପଣ ଯେହେତୁ ଭଲ କମେଡ଼ି କଣ୍ଟେଣ୍ଟ ଏସବୁ କରୁଛନ୍ତି, ୟୁଟ୍ୟୁବ ମାଧ୍ୟମରେ ଆମେ ଦେଖୁଛୁ ବହୁତ ସାରା କରୁଛନ୍ତି ସେଇଭଳିଆ କଣ୍ଟେଣ୍ଟ, ସେଇଭଳିଆ ଇଚ୍ଛା ଅଛି କାହା ସହିତ ଟାଇ ଅପ୍ ହେଇକି କରିବା ପାଇଁ?
ଆଜ୍ଞା,
କାହିଁକିନା ବହୁତ ସାରା କମ୍ପାନୀ ସେମିତି କରୁଛନ୍ତି।
ହଁ, ମୋତେ ଇଚ୍ଛା ତ ଅଛି, କିନ୍ତୁ ଏବେ
କାହା ସହିତ?
ୟୁଟ୍ୟୁବରେ ଜଣେ ଅଛନ୍ତି ଅଭିଜିତ କେନ୍, ତ ସେ ମାନେ ଇନଷ୍ଟାଗ୍ରାମରେ ବି କରନ୍ତି।
ହଁ,
ସେ ମୋର ଅଲରେଡ଼ି ସାଙ୍ଗ, ତ ତାଙ୍କ ସାଙ୍ଗରେ ଗୋଟେ ଆମେ ହଁ, ତାଙ୍କ ସାଙ୍ଗରେ ମୁଁ କରିଛି।
ଆପଣ ତ କରିଛନ୍ତି ତାଙ୍କ ସହିତ, ମୁଁ ଦେଖିଛି ତାଙ୍କ ଇଏରେ।
ଆଜ୍ଞା।
ସ୍ୱାଗ ସହିତ ତ ବହୁତ ଗୁଡ଼େ ଭିଡ଼ିଓସ୍ କରିଛନ୍ତି
ହଁ।
ହଁ, ତା ସହିତ ନାଇଁ, ଅଭିଜିତ ତ ବହୁତ ଭଲ କଣ୍ଟେଣ୍ଟ, ନିଜେ ଝିଅ ହୁଅନ୍ତି ନିଜେ ପୁଅ ହୁଅନ୍ତି, ତାଙ୍କ ସହିତ ମୁଁ ଦେଖିଛି।
ସ୍ୱାଗ।
ଶୁଭଜିତ ଭାଇ ଅଛନ୍ତି ଏଠି, ସେ ବି ବଢ଼ିଆ କରନ୍ତି।
ସୁଭଷ, ହଁ,
ସେ ବି ପୁନେ ସିଫ୍ଟ ହେଇଗଲେ, by the way.
So thank you very much Sarthak ଆସିଲେ ଏବଂ ଆପଣଙ୍କ ଜୀବନରେ ଆପଣ ସାର୍ଥକତା ଆଣନ୍ତୁ ଏବଂ ଜୀବନର ବହୁତ ଆଗକୁ ବଢ଼ନ୍ତୁ।
ବହୁତ କାମ କରନ୍ତୁ ଆଣ୍ଡ ପୁଣି ଥରେ ଆମ କାଉଚକୁ ଆସନ୍ତୁ।
Thank you so much. ମୁଁ ଗୋଟେ କଥା ଆପଣଙ୍କୁ କହିବି,
Thank you sir.
କ'ଣ?
ଆପଣ ଯେଉଁ ସିଙ୍କରେ ଥାଆନ୍ତି ଦୁଇ ଜଣ, ମୋତେ ବହୁତ କ୍ୟୁଟ୍ ଲାଗେ। ବାଏ ବି କୁହନ୍ତି, ବାଏ ଏକା ସାଙ୍ଗରେ, ମୋତେ it's very cute, I have to say this.
Thank you.
Thank you so much.
ଇଏ ହେଉଛି ଭାଇର ଭଲ ପାଇବା। ଭାଇକୁ ଏଇଠୁ ନେଇକି ଆମେ ଦହିବରା ଖୁଆଇବାକୁ ଯିବୁ, ଭାଇ ଏତେ ଟେକିକି କହିଛନ୍ତି।
Thank you and wish you all the best. ବହୁତ ସାରା କାମ କରନ୍ତୁ ଆଣ୍ଡ ପୁଣି ଥରେ ଆସନ୍ତୁ।
Thank you very much.
Thank you.
ସୋ ଆଜି ତ ଆମ ସହିତ ଥିଲେ ସାର୍ଥକ ଭରଦ୍ୱାଜ। କେମିତି ଲାଗିଲା ଆଜିର ଶୋ? ଆପଣମାନେ ସୋସିଆଲ ପ୍ଲାଟଫର୍ମରେ ଦେଖୁଥିଲେ, ଲାଇକ୍, ସେୟାର, କମେଣ୍ଟ କରୁଥିବେ ଏବଂ ଆମକୁ ଭଲ ପାଇବା ଦେଉଥିବେ।
ଆଉ ଓଡ଼ିଆ ପିଲାମାନେ ଯେତେବେଳେ ବାହାରେ କାମ କରୁଥିବେ, ନିଶ୍ଚୟ ସପୋର୍ଟ କରୁଥିବେ ଆପଣ ବହୁତ ସାରା ଭଲ ପାଇବା ଦେଇକି, ଆଉ ଟିକେ ବ୍ୟାଡ୍ କମେଣ୍ଟସ୍ ନ ଦେଇକି ଟିକେ ଗୁଡ୍ ଏନକରେଜିଂ କମେଣ୍ଟସ୍ ଦେଲେ ସେମାନେ ଆଉ ଟିକେ ଭଲ କାମ କରିବେ।
ଚୌକା ଛକା ଆହୁରି ବେଶୀ ମାରିବେ, ହେଲା।
ଆଉ ସେଇଥିରୁ ଟିକେ ଭଲ ପାଇବା ଆମକୁ ଦେଉଥିବେ ଆଣ୍ଡ ଦେଖୁଥିବେ ବ୍ରେକଫାଷ୍ଟ ଓଡ଼ିଶା କେବଳ ନ୍ୟୁଜ୍ 7ରେ। Have a good day.
Bye bye.